ଅଭି।
ଆଜ୍ଞା ମାଉସୀ।
ମୋର ଅନୁମାନ ଯଦି ଭୁଲ ନ ହେଇଥାଏ, ତାହେଲେ ତୁ ଆଶାଠୁ ବୋଧେ ଶୁଣିଥିବୁ ଯେ ତୁଳସୀର ବାପାଙ୍କର ଦେହ ବହୁତ ଖରାପ ହେଇଛି ବୋଲି।
ହଁ।
ତେଣୁ କୌଣସି ପରିସ୍ଥିତିରେ ମୁଁ ଚାହୁଁନି ଯେ ଯିଏ ଆମମାନଙ୍କର ମଙ୍ଗଳ ଚିନ୍ତା କରି ଏତେ କଷ୍ଟ ସହି ଏ ଘରେ ପଡ଼ି ରହିଛି, ତାର ଅଭାବକୁ ଅନୁଭବ କରି ତା ବାପା ଅବହେଳାର ଶିକାର ହୁଅନ୍ତୁ ବୋଲି। ମୁଁ ବିଶ୍ୱ ସାଙ୍ଗରେ କଥା ହେଇସାରିଛି ଆଉ ଆଶା ବି ସମ୍ମତି ଦେଇଛି। ତେଣୁ ଏବେ ସବୁ ଦାୟିତ୍ୱ ତୋର। ବର୍ତ୍ତମାନ ତୁଳସୀ ଘରେ ନାହିଁ, ଏଇ ସୁଯୋଗରେ ତୁ ଆଶାକୁ ନେଇ ସତ୍ୟ ଭାଇଙ୍କ ଘରେ ଛାଡ଼ି ଦେଇକି ଆସିବୁ। ଆଉ ହଁ, ଭାଇଙ୍କର ଦେହ କେମିତି ଅଛି ସେ କଥା ବି ବୁଝିଦେଇ ଆସିବୁ।
ଆଚ୍ଛା, ଠିକ୍ ଅଛି ମାଉସୀ।
ଆଶା, ତୁ ତୋର ଜିନିଷପତ୍ର ସବୁ ସଜାଡ଼ି ଦେଇଛୁ ତ?
ହଁ ବୋଉ, ତୋ ମୁହଁରୁ ସତ୍ୟ ମଉସାଙ୍କ କଥା ଶୁଣିବା ପରେ ମୁଁ ମୋର ସବୁ ଲଗେଜ ପ୍ୟାକ୍ କରିଦେଇଛି।
ତାହେଲେ ତମେମାନେ ଆଉ ଡେରି ନ କରି ଶୀଘ୍ର ବାହାରି ଯାଅ। ଆଶା, ତୋର ଯଦି କିଛି ଅସୁବିଧା ହେବ, କିଛି ଦରକାର ପଡ଼ିବ, ମୋତେ ତୁ ଫୋନ୍ କରିବୁ, ହେଲା?
ଠିକ୍ ଅଛି ବୋଉ। ବୋଉ, ମୁଁ ଆସିଛି, ଚାଲ।
ତୋ ଭାବନାରେ, ତୋ କଳ୍ପନାରେ, ତୋ ସପନରେ, ତୁ ମୋ ମନରେ, ତୁ ଖାଲି ତୁ ଅଛୁ ଏ ଜୀବନରେ, ତୁ ଖାଲି ତୁ ଅଛୁ ଏ ଜୀବନରେ। ତୋ ଭାବନାରେ, ତୋ କଳ୍ପନାରେ, ତୋ ସପନରେ, ତୁ ମୋ ମନରେ, ତୁ ଖାଲି ତୁ ଅଛୁ ଏ ଜୀବନରେ, ତୁ ଖାଲି ତୁ ଅଛୁ ଏ ଜୀବନରେ। ତୋ ବିନା ମୋ କାହାଣୀ ଅଧା ଅଧୁରା, ତୋ ବିନା ସବୁ ସୁର ଲାଗେ ବେସୁରା। ଯେମିତି ରଙ୍ଗ ବିନା ଫଗୁଣ ସାଦା, ଯେମିତି ବର୍ଷା ବିନା ଶ୍ରାବଣ ଅଧା, ତୋ ବିନା ମୋ ଅଧା ଏ ଜୀବନରେ, ତୁ ଖାଲି ତୁ ଅଛୁ ଏ ଜୀବନରେ।
ବିଶ୍ୱ ଭାଇ,
ଆଶା, ଘରେ ସମସ୍ତେ କେମିତି ଅଛନ୍ତି? ଚନ୍ଦନ କେମିତି ଅଛନ୍ତି? ଆଉ ତୁଳସୀ କ'ଣ କରୁଥିଲା?
ତମେ ଜାଣିଛ ବିଶ୍ୱ, ଆଜି ପ୍ରଥମ ଥର ପାଇଁ ବୋଉ ସମସ୍ତଙ୍କ ଆଗରେ ମୁହଁ ଖୋଲିଛି ଆଉ ଭାଉଜଙ୍କୁ ଲକ୍ଷ୍ମୀ ନୁହଁ ଭାଉଜ ବୋଲି ସେ ଜାଣିପାରିଛି।
ହଁ, ମାଉସୀ ମୋତେ ଫୋନ୍ରେ କହୁଥିଲେ ଯେ, ହେଲେ ଏସବୁ କେମିତି ସମ୍ଭବ ହେଲା? ମାନେ ମୁଁ ଯେଉଁ ସେଦିନ ତୁଳସୀକୁ ଫୋନ୍ କରିଥିଲି, ମାଉସୀ ରିସିଭ୍ କଲେ, ସେଇଥିପାଇଁ?
ନା ନା, ସେଥିପାଇଁ ନୁହେଁ। ଆକ୍ଚୁଆଲି ବୋଉର ଭାଉଜଙ୍କ ଉପରେ ଡାଉଟ୍ ଆସିଯାଇଥିଲା, ଆଉ ସେଦିନ ଭାଉଜ ମୁଣ୍ଡରୁ ଓଢ଼ଣା ଖୋଲି ଛାତ ଉପରେ ବୁଲୁଥିଲେ ଆଉ ବୋଉ ଦେଖିଦେଇଥିଲା।
ବିଶ୍ୱ ଭାଇ, ସେ ଯାହା ବି ହେଇଛି ବହୁତ ଭଲ ହେଇଛି। ସେଇଥିପାଇଁ ତ ଆଜି ମାଉସୀଙ୍କ ଅନୁମତି ନେଇ ଚନ୍ଦନ ଭାଇ ତୁଳସୀକୁ ଧରି ବାହାରକୁ ବୁଲିବାକୁ ଯାଇଛନ୍ତି।
Is it?
ହଁ।
ଯାହା ହଉ, ମୋ ଭଉଣୀ ତୁଳସୀର ଭାଗ୍ୟ ଖୋଲିଗଲା।
ଆଚ୍ଛା ବିଶ୍ୱ, ମଉସାଙ୍କ ଦେହ କେମିତି ଅଛି?
ମେଡ଼ିସିନ ଖାଇକି ଉପରେ ଟିକେ ଶୋଇଛନ୍ତି। ମୁହଁରେ ନ କହିଲେ ବି ତୁଳସୀକୁ ସେ ବହୁତ ଝୁରି ହେଉଛନ୍ତି। କେବେ ତୁଳସୀର ସେ ଭଲ ଖବର ଶୁଣିବେ, କେବେ ଚନ୍ଦନ ଆଉ ସେ ଘରର ଅନ୍ୟମାନେ ତୁଳସୀକୁ ବୋହୂ ରୂପରେ ଗ୍ରହଣ କରିବେ, ବାସ୍ ସେ ସେଇ ଦିନକୁ ଅପେକ୍ଷା କରିଛନ୍ତି। ଆସ, ଉପରକୁ ଆସ, ଆସ। ଏଇ କେଇଟା ଦିନ ଭିତରେ ମାମୁଁ କେମିତି ଦେଖା ହେଲେଣି ତମେ ନିଜେ ଦେଖ। ଆଉ ଏଭଳି ଅବସ୍ଥାରେ ମାମୁଁକୁ ଏଠି ଏକା ଛାଡ଼ିଦେଇ ମୁଁ ସେ ଘରକୁ ଆଉ ଯାଇପାରିଲିନି।
ଠିକ୍ ଅଛି ବିଶ୍ୱ ଭାଇ, ତମେ ଆଉ ଚିନ୍ତା କରନି। ମଉସା ଭଲ ନହେଲା ପର୍ଯ୍ୟନ୍ତ ଆଶା ଏ ଘରେ ରହିବ ଆଉ ମଉସାଙ୍କୁ ସେବା କରିବ।
ମୁଁ ଜାଣେ ମଉସା, ଭାଉଜଙ୍କ ଜାଗା ମୁଁ କେବେ ବି ନେଇପାରିବିନି। ତାପରେ ବି ମୋ ପ୍ରାଣପଣେ ଆପଣଙ୍କ ସେବା କରିବି ଆଉ ଆପଣଙ୍କ ମନରୁ ଭାଉଜଙ୍କର ସେ ଅଭାବକୁ ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି।
ଲକ୍ଷ୍ମୀ ଲକ୍ଷ୍ମୀ ଲକ୍ଷ୍ମୀ, ଲକ୍ଷ୍ମୀ ପାଖରେ ଏମିତି କଣ ଅଛି ଯୋଉଟା ମୋ ପାଖରେ ନାହିଁ? ଋଷି ମୁନି ପଛକେ ଭଗବାନଙ୍କ ନାଁ ଛାଡି ଗୋଟେ ସମୟ ବିଶ୍ରାମ ନଉଥିବେ, କିନ୍ତୁ ଚନ୍ଦନ ତ ଲକ୍ଷ୍ମୀକୁ ଜପା ମାଳି କରି ଲକ୍ଷ୍ମୀ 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 ବୋଲି ଜପି ଚାଲିଛନ୍ତି। ମତେ ତ ଲାଗୁଛି ଏ ଲକ୍ଷ୍ମୀ ନିଶ୍ଚୟ ଚନ୍ଦନକୁ ଗୁଣି କରିଦେଇଛି। ନହେଲେ ମୋ ଭଳିଆ ସୁନ୍ଦରୀ ଝିଅ ଥାଉ ଥାଉ ଚନ୍ଦନ ସେ ପୋଡ଼ା ମୁଇଟାକୁ ନେଇକି ବୁଲିବା ପାଇଁ ଯାଇଥାନ୍ତେ। ଆଉ ଯାଇଛନ୍ତି ଯେ ଯାଇଛନ୍ତି, ଦି ଜଣ ଯାକ ଆସିବାର ନାଁ ବି ଧରୁନାହାନ୍ତି।
ଶ୍ରୋତା, ଶ୍ରୋତା।
ଇଏ ତ ଧନଞ୍ଜୟ ମଉସାଙ୍କ ପାଟି। ହେଲେ ମଉସା ଏତେ ଜୋର ପାଟି କାହିଁ କରୁଛନ୍ତି? କଣ ହେଇପାରେ ଏସବୁର କାରଣ?
ଭଲ।
ଭାବରେ ଡାକନ୍ତୁ ଭାଇ। ମୁଁ ଏ ଘଟଣାରେ ଅପାଙ୍କ ପାଖରୁ କୈଫିୟତ ଚାହେଁ।
ଶ୍ୱେତା, ଶ୍ୱେତା, ଆରେ ତମକୁ ମୁଁ ଏତେବେଳେ ଯାଏ ଡାକୁଛି, ତମକୁ କଣ ଶୁଣା ଯାଉନି? କଣଟା କରୁଛ ତମେ?
ହଁ, ଯାଉଛି ଯାଉଛି।
ଓ, ବୋଉ ତାହେଲେ ମୋ ପାଇଁ ମଉସାଙ୍କ ପାଖରେ ଓକିଲାତି ଆରମ୍ଭ କରିଦେଇଛି। Good, very good. ଏବେ ତା ମାନେ ମତେ ଏଠି ଠିଆ ହେଇ ମଜା ଦେଖିବାକୁ ପଡ଼ିବ।
କ'ଣ ହେଲା, ଏତେ ଜୋର ପାଟି କରି କାହିଁକି ଡାକୁଥିଲ?
ଚନ୍ଦନ ଲକ୍ଷ୍ମୀକି ସାଙ୍ଗରେ ନେଇ ବାହାରକୁ ବୁଲିଯିବାଟାକୁ ତମେ ଅନୁମତି ଦେଇଥିଲ? ଆରେ ତମେ ୟାକୁ ତାକୁ କଣ ଚାହୁଁଛ? ମୁଁ ତମକୁ ଯାହା ପଚାରୁଛି ତମେ ସିଧା ସିଧା ମତେ ତା ଉତ୍ତର ଦିଅ। ଚନ୍ଦନ ଲକ୍ଷ୍ମୀକି ସାଙ୍ଗରେ ନେଇ ବାହାରକୁ ବୁଲିଯିବା ପାଇଁ ତମେ ଅନୁମତି ଦେଇଥିଲ ନା? ଆରେ ହଁ ନା ନାଇଁ?
ହଁ।
ଶୁଣିଲେ ତ ମଉସା, କେତେ କାକୁତି ମିନତି ହେଇ ମୁଁ ମାଉସୀଙ୍କୁ କହିଲି, ବୋଉ ବି କହିଲା ଯେ ଚନ୍ଦନଙ୍କ ସହିତ ମୋ ଏନଗେଜମେଣ୍ଟ ସରିଛି, ଯଦି ଚନ୍ଦନଙ୍କ ସହିତ କାହାର ବାହାରକୁ ଯିବାର ଅଧିକାର ଅଛି ତାହେଲେ ସେଇଟା ହେଉଛି କେବଳ ମୋର। କିନ୍ତୁ ମାଉସୀ ମୋର ସବୁ କଥାକୁ ଗୋଟେ କାନରେ ପୁରେଇ ଆଉ ଗୋଟେ କାନରେ ବାହାର କରିଦେଲେ। ମଉସା, ଏବେ ଆପଣ ହିଁ କୁହନ୍ତୁ, ମାଉସୀ ମତେ ନିଜର କରୁଛନ୍ତି ନା ଧୀରେ ଧୀରେ ପର କରି ପାଦରେ ଏଡ଼େଇ ଦଉଛନ୍ତି?
ଅନୁମତି ଦେବାକୁ ତମେ କିଏ ଶ୍ୱେତା? ଚନ୍ଦନ ଲକ୍ଷ୍ମୀକି ସାଙ୍ଗରେ ଧରି ବାହାରକୁ ବୁଲିଯିବାକୁ କୋଉ ଅଧିକାରରେ ତମେ ଅନୁମତି ଦେଲ?
ମୁଁ ଚନ୍ଦନର ମା।
ଚୁପ୍ କର। ତମେ ଚନ୍ଦନର ମା ହେଲେ ବି ମୁଁ ଚନ୍ଦନର ବାପା। ତମ ଅପେକ୍ଷା ଚନ୍ଦନ ଉପରେ ମୋର ବେଶୀ ଅଧିକାର। ତେଣୁ ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ମୋର ଅନୁମତି ନେବା ଉଚିତ।
ବୋଉ, ଆଜି ଏତେ ଦିନ ପରେ ତୁ ପ୍ରମାଣିତ କରିଦେଲୁ ଯେ ତୁ ହଉଛୁ ମୋ ବୋଉ ବୋଲି।
ତୁ ବ୍ୟସ୍ତ କାହିଁକି ହେଉଛୁ? ମୁଁ ଏ ଘରେ ଥିଲା ପର୍ଯ୍ୟନ୍ତ ତୋ ଉପରେ କୌଣସି ବି ଅନ୍ୟାୟ ହେବାକୁ ଦେବିନି।
ତମ କରିଥିବା କୃତକର୍ମ ପାଇଁ ସମସ୍ତଙ୍କ ଆଗରେ କ୍ଷମା ମାଗ। ଆଉ ଏଇଟା ହଉଛି ମୋର ଆଦେଶ।
ରୁହ ରୁହ, କ'ଣ କହିଲ ତମେ? ମୁଁ କ୍ଷମା ମାଗିବି? ଆରେ ମୁଁ ତ କିଛି ଅପରାଧ କରିନି, ଆଉ କ୍ଷମା କ'ଣ ପାଇଁ ମାଗିବି? ଆଉ ହଁ, ମୁଁ ବି ତମକୁ ଆଜି ଗୋଟେ କଥା କହିଦେଉଛି, ତମେ ମନେ ରଖ, ମୋ ପିଲାମାନଙ୍କର ଖୁସି ପାଇଁ ମୁଁ ଯେକୌଣସି ବି ନିଷ୍ପତ୍ତି ନେବାକୁ ହେଲେ ମୁଁ ଏକା ଯଥେଷ୍ଟ। ସେଇଥିପାଇଁ ମୁଁ କାହା ପାଖରେ ଅନୁମତି ମାଗିବିନି କି କାହାକୁ ମୁଁ କିଛି ବି ଜବାବ ଦେବିନି।
ଶ୍ୱେତା!
ଆପଣ ଇଏ କ'ଣ କରୁଛନ୍ତି? ଆପଣ ମାଉସୀଙ୍କ ଉପରକୁ ହାତ ଉଠାଉଛନ୍ତି, ସିଏ ବି ପୁଣି ସମସ୍ତଙ୍କ ସାମ୍ନାରେ। ଲିସା, ତୁ ଏଠି ମାଉସୀଙ୍କ ବିରୁଦ୍ଧରେ ମଉସାଙ୍କୁ ଉସ୍କଉଛୁ, ଆଉ ବୋଉ ତୁ ବି ମଉସା ମାଉସୀଙ୍କ ଉପରକୁ ହାତ ଉଠାଉଛନ୍ତି, ଆଉ ତୁ ଏଠି ଠିଆ ହେଇ ମଜା ଦେଖୁଛୁ।
ଅଭି, ମଉସା ମାଉସୀଙ୍କ ବ୍ୟକ୍ତିଗତ କଥାରେ ମୁଣ୍ଡ ପୁରେଇବା ପାଇଁ ତୁ କିଏ?
ଚୁପ୍ କର। ତୁ ଏତେ ତଳକୁ ଖସିଯିବୁ ବୋଲି ମୁଁ କେବେ ଭାବିନଥିଲି ଲିସା।
ଅଭି, ତୁ ମତେ ଆଜି ଅଟକେଇ ଦେଇ ବହୁତ ବଡ଼ ଭୁଲ କଲୁ, ନହେଲେ ମୁଁ ଆଜି ୟାଙ୍କୁ ମାରୁ ମାରୁ ମାରି ଦେଇଥାନ୍ତି।
କ'ଣ ପାଇଁ ମଉସା? ଏଥିରେ ମାଉସୀଙ୍କର ଭୁଲ କ'ଣ? ଚନ୍ଦନ ଭାଇ ଯୋଉ ଲକ୍ଷ୍ମୀକୁ ବାହାରକୁ ନେଇଗଲେ ସେଇଥିପାଇଁ ନା? ଆରେ ଏଥିରେ ତ ଆପଣ ଖୁସି ହେବା କଥା, କାରଣ ଲକ୍ଷ୍ମୀ ଚନ୍ଦନ ଭାଇଙ୍କୁ କେତେ ବିପଦରୁ ରକ୍ଷା କରିଛନ୍ତି, ତାଙ୍କର ସେ କେତେ କେୟାର ନେଉଛନ୍ତି। ତା ଛଡ଼ା ଲକ୍ଷ୍ମୀଙ୍କ ପାଇଁ କେବଳ ଚନ୍ଦନ ଭାଇ ଆଜି ଡିପ୍ରେସନରୁ ବାହାରିକି ଷ୍ଟ୍ରଙ୍ଗ ହେବାକୁ ଚେଷ୍ଟା କରୁଛନ୍ତି, ଆମ ସହିତ ମିଳାମିଶା କରୁଛନ୍ତି। ବାସ୍ ଏଇ କାରଣ ପାଇଁ ଚନ୍ଦନ ଭାଇ ଲକ୍ଷ୍ମୀଙ୍କୁ ନେଇ ବାହାରକୁ ବୁଲିବାକୁ ଗଲେ, ଲକ୍ଷ୍ମୀଙ୍କୁ ଟିକେ ଖୁସି ଦେବା ପାଇଁ, ତାଙ୍କ ପ୍ରତି କୃତଜ୍ଞ ହିଁ ରହିବା ପାଇଁ। ମଉସା, ତା ଛଡ଼ା ଆଉ କିଛି ବି ନୁହଁ।
ମୁଁ ତ ଚନ୍ଦନକୁ ଏତେ ଦିନ ଧରି ଭଲ ପାଇ ଆସୁଛି, କାଇଁ କୋଉଦିନ ମତେ ତ ସାଙ୍ଗରେ ନେଇ ଚନ୍ଦନ ବାହାରକୁ ବୁଲିବା ପାଇଁ ଯାଇନାହାନ୍ତି।
ତୁ ଆଗେ ଲକ୍ଷ୍ମୀଙ୍କ ଭଳି ସେବା କରିବା ଶିଖ, ତାପରେ ଯାଇ ଏକଥା କହିବୁ।
ଯାହା ବି ହଉ ପଛେ ଅଭି, ବାହାରକୁ ବୁଲିଯିବା ଭିତରେ ଚନ୍ଦନର ଯଦି କିଛି ବି ହେଇଯାଏ, ସତ କହୁଛି କାହାରିକି ବି ମୁଁ ଛାଡ଼ିବିନି।
ଚାଲ ବୋ, ଯୋଉଠି ଘର ଢିଙ୍କି କୁମ୍ଭୀର, ସେଠି ଅନ୍ୟମାନଙ୍କୁ ଦୋଷ ଦେଇ କିଛି ବି ଲାଭ ନାହିଁ।
ମାଉସୀ, ନାଇଁ ମାଉସୀ, କାନ୍ଦନି ମାଉସୀ। ସୁଖର ଦିନ ପାଖେଇ ଆସୁଛି, ଆମେ କଷ୍ଟ ସହିଲେ ସିନା କୃଷ୍ଣ ମିଳିବେ। ମାଉସୀ, ମାଉସୀ ଥାଉ, ମାଉସୀ ଥାଉ, ଏ ଲୁହକୁ ବୋହିବାକୁ ଦିଅନି, ତମେ ଦୁର୍ବଳ ହେଇପଡ଼ିବ। ମାଉସୀ, ମୋ ବୋଉ ଆଉ ଭଉଣୀ ପାଇଁ ମୁଁ ଲଜ୍ଜିତ। ଆଜି ତାଙ୍କ ପାଇଁ ତମକୁ ମଉସା ହାତ ଉଠେଇଲେ। ମାଉସୀ, ଆଜି ଯାହା ବି ଘଟିଲା ତାକୁ ସବୁ ମନରୁ ପୋଛିଦିଅ। ଏମିତି ଭାବ ଯେମିତି ଆଜି କିଛି ବି ଘଟିନି।
ଅଭି, ତୁ ଆଶାକୁ ଭଲରେ ଭଲରେ ଛାଡ଼ି ଦେଇ ଆସିଲୁ ତ?
ହଁ ମାଉସୀ, ଆଉ ଜାଣିଛ ନା, ବିଶ୍ୱ ଭାଇ ଆଶାକୁ ଦେଖି ବହୁତ ଖୁସି ହେଲେ।
ଆଉ ତା ପରେ ପରେ ବୋଉ ତା ନିଷ୍ପତ୍ତି ବଦଳାଇବା ପାଇଁ ବାଧ୍ୟ ହେଲା, ଆଉ ସମସ୍ତଙ୍କ ଆଗରେ ମୁଁ ମାଉସୀ ଘରକୁ ଯିବି ବୋଲି ସେ କହିଲା। କିନ୍ତୁ ପ୍ରକୃତରେ ମୋତେ ସେ ଏଇଠି ମାନେ ମଉସାଙ୍କ ସେବା କରିବା ପାଇଁ ପଠେଇବାକୁ ଚାହୁଁଥିଲା।
କିନ୍ତୁ ଆଶା, ଏବେ କ'ଣ ହେବ? ସେ ଘରେ ତମେ ନାହଁ, ମୁଁ ନାହିଁ, ଆଉ ଏଇ ସୁଯୋଗ ନେଇ ସେ ଲିସା ଯଦି ତୁଳସୀର କିଛି କ୍ଷତି କରିବ ସେ?
ବିଶୁ, ତମେ ଜମା ଟେନସନ୍ ନିଅନି, କାହିଁକିନା ଭାଉଜଙ୍କର ଷ୍ଟ୍ରଙ୍ଗ ସପୋର୍ଟର ଭାବେ ଭାଇ ତ ତାଙ୍କ ପଛେ ପଛେ ଅଛନ୍ତି ନା।
ରାତି ଆସି ଏତେ ହେଲାଣି, ଅଥଚ ଚନ୍ଦନର ଏପର୍ଯ୍ୟନ୍ତ ବି ଦେଖା ନାହିଁ।
ହଁ ଭାଣିଜୀ, ମୁଁ ସ୍ପଷ୍ଟ ଦେଖିପାରୁଛି ଚନ୍ଦନ ଏପର୍ଯ୍ୟନ୍ତ ଘରକୁ ଫେରିନି ବୋଲି ଶ୍ୱେତା ଖୁବ୍ ଚିନ୍ତିତ ଜଣାପଡ଼ୁଛି।
ହଁ ମାମୁଁ, ବଢ଼ିଲା ଝିଅମାନେ ଯଦି ବାହାରକୁ ଯାଇ ରାତି ଅଧ ପର୍ଯ୍ୟନ୍ତ ଘରକୁ ନ ଫେରନ୍ତି, ତାହେଲେ ଯାଇ ମା ମାନେ ମୁଣ୍ଡରେ ହାତ ଦେଇ ଚିନ୍ତା କରନ୍ତି।
କିନ୍ତୁ ବଢ଼ିଲା ପୁଅ ଏପର୍ଯ୍ୟନ୍ତ ଘରକୁ ଫେରିନି ବୋଲି କୋଉ ମା ରାତିରେ ନ ଶୋଇ ଚିନ୍ତା କରୁଛି?